ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଦିନ ଆଗରେ କ'ଣ ହେଉଛି ସବୁ। ଆଜି ପୁରା ଫୁଲ୍ ଡେର ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି। ତ ସକାଳୁ ଆଜ୍ ୟୁଜୁଆଲ୍ ଗାଧା ପାଧା ସାରିକି ମୁଁ ଏଠି ପଳେଇ ଆସିଛି ରୋଷେଇ ଘରକୁ। ସବୁ ଗୃହିଣୀଙ୍କର ପ୍ରଥମ ଘର ତ ହିଁ ରୋଷେଇ ଘର ହେଇଥାଏ। ତ ଫାଷ୍ଟ କାମ ରୋଷେଇବାସ, ତାପରେ ଆଉ ଯାହା। ଆଗ ଘର ସମସ୍ତଙ୍କୁ ଖାଇବା ପିଇବା କେମିତି ଭଲସେ, ସମସ୍ତଙ୍କ ଖାଇବା ପିଇବା ଭଲସେ ହେବ, ତ ସେଇଟା ଚିନ୍ତା କରିବା ଦରକାର। ତ ମୁଁ ଆଜି ଏଠି ଭାତ ଡାଲି ତ ହେଇଛି, ତା ସହିତ ମୁଁ ଏଠି ବନାଉଥିଲି କଦଳୀ, କଞ୍ଚା କଦଳୀର କୋଫ୍ତା ବନାଉଥିଲି। ଗୋଟେ କଞ୍ଚା କଦଳୀ ଆଉ ଗୋଟେ ଆଳୁକୁ ସିଝେଇକି ତାକୁ ଭଲସେ ଚୋପା ଛଡ଼େଇକି ତାକୁ ଚକଟା ଚକଟି କରିଦେବେ ଭଲସେ। ତ ମୁଁ ମସଲାରେ ତ ଖାଲି ଟମାଟୋ, ପିଆଜ ଆଉ ରସୁଣ ଆଉ ଅଳ୍ପ ଦୁଇ ଚାରିଟା କାଜୁ, ତାକୁ ପାଣିରେ ଭଲସେ ଭାବରେ ଫୁଟେଇକି ମାନେ ସିଝେଇ ଦେଇଥିଲି ଭଲସେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆପଣ ଚାହିଁଲେ ଏଥିରେ ଆଳୁ ପକାଇ ପାରିବେ, ନ ପକାଇ ବି ପାରିବେ। ମୁଁ ଫାଷ୍ଟ ଗୋଟେ ଆଳୁ ସିଝା ଥିଲା ତ ମୁଁ ତାକୁ ପକାଇ ଦେଇଛି। ତ ପିଆଜଟି ଚୁନ ଚୁନକି କାଟିକି ପକାଇଛି। ତାପରେ ଲୁଣ, ହଳଦୀ ଆଉ ଟିକେ ଗରମ ମସଲା ପକାଇକି ଭଲସେ ଗୋଳେଇବେ। ଆଉ ବେସନ ଆପଣ ଏଥିରେ ବାଇଣ୍ଡିଙ୍ଗ ପାଇଁକା, ମାନେ ଗୋଟେ କଞ୍ଚା କଦଳୀକୁ ଆପଣ ଗୋଟେ ଚାମଚ ହିଁ ବେସନ ଦେବେ। ଆପଣଙ୍କୁ ଲାଗିପାରେ କି ସେ ବ୍ୟାଟରଟା, ମାନେ ଇଏଟା ପାଣିଆ ହେଇଛି, ଭଲସେ ଗୋଲ ହେବନି ବୋଲି, କିନ୍ତୁ ସେମିତି କିଛି ବି ନାହିଁ, ଭଲସେ ଆରାମସେ ଗୋଲ ହେବ। କିନ୍ତୁ ବେଶୀ ବେସନ ଦେଲେ ଆମର କଦଳୀର ଯେଉଁ ଇଏ, ମାନେ କଦଳୀର ସ୍ୱାଦଟା ହିଁ ରହିବନି। ତ ସେ ଖାଲି ବେସନ ବେସନ ହିଁ ଲାଗିବ, ଜଣା ପଡ଼ିବନି କି ଆପଣ କ'ଣ ତରକାରୀ ବନେଇଛନ୍ତି। ତ ସେଥିପାଇଁ ଗୋଟେ କଦଳୀ ପାଇଁକା ଆପଣ ଗୋଟେ ଚାମଚ ହିଁ ବେସନ ଦେବେ। ତାପରେ ମୁଁ ଆଉ ଗୋଟେ ଆଳୁ ନେଇଥିଲି, ତ ହାଫ୍ ଚାମଚ ଟିକେ ବେସନ ଦେଇକି ତାକୁ ଭଲସେ ଗୋଳେଇ ଦେଇଛି। ଗୋଳେଇକି ଦେଖନ୍ତୁ, ହାତରେ ଟିକେ ତେଲ ମାରିଦେଲେ ନା ସେ ଆରାମସେ ବଢ଼ିଆ ଭାବରେ ବଲ୍ ହେଇଯିବ, ଆଉ କିଛି ବି ଲାଗିବନି କରେଇରେ କି କିଛି ବି ହେବନି। ବହୁତ ଭଲ ଭାବରେ ଛାଣି ହେଇଯିବ କଦଳୀ ଗୁଡ଼ାକ। ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ପୁରା ରେଡ଼୍ ରେଡ଼୍ ସାଙ୍ଗେ ସାଙ୍ଗେ ମାତ୍ର ପକଉ ପକଉ ହିଁ 2 ମିନିଟ୍ରେ ହିଁ ତିଆରି ହେଇଯିବ, ମାନେ ଛାଣି ହେଇଯିବ ସାଙ୍ଗେ ସାଙ୍ଗେ ସବୁ। ତ ଏଇଠି ହେଇଗଲା ପରେ ମୁଁ ଏଠି ମସଲା ଯେଉଁ ବାଟିକି ରଖିଥିଲି ତାକୁ ହିଁ ସବୁ ପକେଇଛି, ଆଉ କିଛି ବି ଏକ୍ସଟ୍ରା ମସଲା ହିଁ ନାହିଁ ଏଥିରେ। ସେଇ ପକେଇ ଦେଇକି, ପାଣି ଦେଇକି ତାକୁ ଭଲସେ ଫୁଟିଗଲା ପରେ ସେ ବଲ୍ ଗୁଡ଼ାକ ଛାଣିକି ରଖିଥିଲି ତାକୁ ପକେଇ ଦେଇକି, ଧନିଆ ପତ୍ର ପକେଇ ଦେଇକି ରେଡ଼ି ହେଇଗଲା ଆମର। ଦେଖନ୍ତୁ, ଏଠି ମୋ ପୁଅ ସ୍କୁଲରୁ ବି ଆସିଗଲା ଏବେ। ତା ବାବା ଯାଇଥିଲେ ଆଣିବା ପାଇଁ ସ୍କୁଲକୁ। ତ ସ୍କୁଲ ଆସିକି ସେ ନିଜେ ନିଜେ ହିଁ ସବୁଦିନ ବୁଟ୍ କାଢ଼ିବ, ତାପରେ ତା ଜାଗାରେ ବି ନେଇକି ରଖେ, ଆଉ ରଖିକି ଆସିବ। ଏଠି ବୁଟ୍ ବାହାରୁନି ବୋଲି ସେ ଫୋପାଡ଼ି ଦେଉଛି। ଆସିକି ତାପରେ ଗାଧା ପାଧା, ତାର ଗାଧା ପାଧା ସରିଲା। ଗାଧେଇକି ଆସିକି ସେଇଠି ଠାକୁରଙ୍କୁ ତାର ମୁଣ୍ଡିଆ ମାରୁଛି। ସବୁଦିନ ସେ ମନକୁ ହିଁ ମୁଣ୍ଡିଆ ମାରେ, ତାର ଗୋଟେ ଅଭ୍ୟାସ ହେଇଗଲାଣି। ତ ସେ ଗାଧେଇକି ଆସିଲା ମାନେ ହିଁ ଆଗ ଠାକୁରଙ୍କ ପାଖେ ଆସିକି ମୁଣ୍ଡିଆ ମାରିଦେବ। ତ ଏଠି ଆମେ ବସି ପଡ଼ିଲୁ ଖାଇବା ପାଇଁକା ସମସ୍ତେ। ଆମେ ମା ପୁଅ ଏଠି ତଳେ ବସିକି ଖାଉଛୁ। ଅବଶ୍ୟ ଆଜି ତ କଲରା ଚିପ୍ସ ଛାଣିଥିଲି ଏକ୍ସଟ୍ରା ଡିନରରେ, ସରି, ଲଞ୍ଚରେ। ତ ଖାଇ ପିଇକି ଶୋଇକି ଉଠିଲା ପରେ ଏଠି ପୁଅ ମୋର ବସିକି ଖେଳୁଛି ଟିକେ। ତାପରେ ତ ଇଭିନିଂ ଟାଇମ୍ରେ ଚା ଟିକେ ନହେଲେ ତ ହେବନି। ତ ଏଠି ଚା ବନେଇକି ଆଣିକି ହଜବେଣ୍ଡକୁ ଆଉ ଶ୍ୱଶୁରଙ୍କୁ ଦେଇକି ଏଠି ମୋ ପୁଅ ଆଉ ମୁଁ ବସିକି ଚା ସହିତ ଏଠି ଯେଉଁ ବୋଟ ଥାଏ ନା, ଇଏ ବୋଟ ଗୁଡ଼ାକ, ଦେଶୀ ବୋଟ, ଫୁଟିଲା ବୋଟ ଗୁଡ଼ାକ, ତାକୁ ଆମେ ଖାଉଥିଲୁ ବସିକି ମା ପୁଅ। ଆମ ପୁଅକୁ ବି ବୋଟ ସେଗୁଡ଼ା ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ। ତ ଆମର ସରିଗଲା ଚା ପିଆ। ତାପରେ ଇଭିନିଂ ସ୍ନାକ୍ସ ଏଠି ମୁଁ ବନେଇଥିଲି ସୋଲେ ବୋଟକୁ, କ୍ରିସ୍ପି ସୋଲେ ବୋଟ ବନେଇଥିଲି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ସତରେ ବିଶ୍ୱାସ କରିବେନି, ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ତା ସହିତ ଏଇ ଲଙ୍କା ଖାଇବାରେ ମଜା ତ ଅଲଗା ପ୍ରକାର। ଆଉ ଲେମ୍ବୁ ଯେଉଁ ଚିପୁଡ଼ା ହେଇଥିଲା, ଖଟା ମିଠା, ବହୁତ ହି ଟେଷ୍ଟି ଲାଗୁଥିଲା ସତରେ। ଏବେ କହିଲା ବେଳକୁ ବି ମୋ ପାଟିରୁ ପାଣି ଆସିଯାଉଛି। ବାସ୍, ରାତିରେ ଏମିତି ନର୍ମାଲ୍ ଡିନର୍ ଖାଇକି ଆମେ ଚାଲିଲୁ ଶୋଇବା ପାଇଁ ମା ପୁଅ। ବାଏ ବାଏ, ଗୁଡ଼୍ ନାଇଟ୍, ରହୁଛି, ଜୟ ଜଗନ୍ନାଥ।